ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମାଉସୀ ପୁଅ ଭାଇ ମିଷ୍ଟର ଗୁଲୁଆ, ସରି ମନୋଜ। ଆଉ ଆପଣମାନଙ୍କୁ ପ୍ରଥମେ ତ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆବର୍ଷ ଆସିଲା 2022, 2021 ଗଲା, ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଦେଖି ଆପଣମାନେ ଗଲେ, କିନ୍ତୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଖୋଲି ପାଇଲେନି। ଶଳା ୟୁଟ୍ୟୁବ୍ରେ ଯିଏ ଯାହା ପାଉଛି ସେୟା ପକେଇକି ଏବେ ଭାଇରାଲ୍ ହେଇକି ପଇସା କମାଉଛି, କିନ୍ତୁ ତୁମେମାନେ ଏପର୍ଯ୍ୟନ୍ତ ଖାଲି ଭିଡ଼ିଓ ଦେଖିକି ହିଁ ରହୁଛ। ଯଥା ତୁମେ ଗୋଟେ ଡ୍ରାଇଭର, ଦିନ ମଜୁରିଆ, ଘରେ ରହୁଛ, ଗୃହିଣୀ, ଯାହା ବି ହଉ, ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସିମ୍ପଲି ଆଜି ଏଇ ଭିଡ଼ିଓଟାକୁ ଦେଖିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ମୋବାଇଲ ସାଇଡ଼ରେ ରଖ, ଭିଡ଼ିଓଟାକୁ ପ୍ଲେ କର, ନିଜ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଖୋଲ। କେମିତି ଖୋଲିବ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖେଇବି। ଯଦି ନ ଖୋଲିଛ, ଏବେ ସାଙ୍ଗେ ସାଙ୍ଗେ ଖୋଲ। ଆଉ ଏବେ ତ ଜାଣିଥିବ, ବ୍ଲଗ୍ ଭିଡ଼ିଓ ଗୁଡ଼ା ବହୁତ ଏବେ ଭାଇରାଲ୍ ହେଉଛି, ଛୋଟ ପିଲା ଗୁଡ଼ାକୁ ଦେଖେଇକି। ତ ମୁଁ ସେଇଆ କହିବି, ଆପଣମାନେ ଘରର ବ୍ଲଗ୍ ଭିଡ଼ିଓ ଦେଖାଅ। ଯଦି ତୁମର ପାଖରେ ଛୋଟ ପିଲା ଅଛନ୍ତି, ତୁମର ଛୋଟ ପିଲା ଅଛନ୍ତି, ସେମାନଙ୍କୁ ନେଇକି ବ୍ଲଗ୍ ଭିଡ଼ିଓ ପକା ଆଉ ଦେଖିବ, ତୁମ ଭିଡ଼ିଓ ନିହାତି ଭାଇରାଲ୍ ହେବ। କାହିଁକିନା ଆଜିକାଲି ପ୍ରଫେସନାଲ୍ ଭିଡ଼ିଓ କେହି ଦେଖୁନାହାନ୍ତି, ସବୁ ଡେଲି ଲାଇଫ୍କୁ ଦେଖିବାକୁ ବହୁତ ଭଲ ପାଉଛନ୍ତି, ଗାଉଁଲି ଜୀବନକୁ ଦେଖିବାକୁ ଭଲ ପାଉଛନ୍ତି। ତେଣୁ ସେଇଆ ଜିନିଷ କର, ଗାଉଁଲି ଜିନିଷକୁ ଦେଖାଅ। ଆଉ ଗାଉଁଲି ଜିନିଷ ଦେଖେଇଲେ ହିଁ ଲୋକମାନେ ଆଜିକାଲି ବହୁତ ପସନ୍ଦ କରୁଛନ୍ତି ଆଉ ଆପଣମାନଙ୍କୁ ନିହାତି ଭଲ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନ କରିକି ସିଧା ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ସିଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବ। ଏଠି ଦେଖ, ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ସିମ୍ପଲି ଆ ଉପରେ ଟ୍ୟାପ୍ କରିବ, ସରି, ଆ ଉପରେ ତାକୁ ଚିପିବ। ହେଲା, ମୁଁ ଓଡ଼ିଆରେ କହିବି ଟିକେ, ଇଂଲିଶ କହିବିନି ଆଦୌ। ତାକୁ ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଅଛି ଏମ୍, ଏଇଠି ଯେଉଁଠି ଲେଖା ହେଇନି କି, ତୁମର ବି ସେଇଟା ଦେଖେଇବ। ତା ଉପରେ ଟ୍ୟାପ୍ କରିବ, ସରି, ତା ଉପରେ ତାକୁ ଚିପିବ। ତାକୁ ଚିପିଲା ପରେ ଏଇଠି ଦେଖିପାରୁଥିବ, ଗୋଟେ ଲେଖା ହେଇଛି your channel. ଦେଖିପାରୁଛ, ଏଇଠି ଲେଖା ହେଇଛି your channel. ତାକୁ ଚିପିବ। ତାକୁ ଚିପିଲା ପରେ ଏଇଭଳିଆ ତୁମ ପାଖକୁ ଆସିବ। ଏଇଭଳିଆ ଆସିଲେ ଏଇଠି ଗୋଟେ ଚିତ୍ର ଅଛି ପିକ୍ଚରର। ତ ଏଇ କ୍ୟାମେରା ଯେଉଁ ଫଟୋଟା ଅଛି, ତା ଉପରେ ଟ୍ୟାପ୍ କରିବ। ତା ଉପରେ ଟ୍ୟାପ୍ କଲେ ଏଠି ତଳେ ଏମିତି ଆସିବ। ତଳେ ଆସିଲେ ଏଇଠି ଯେଉଁ ଲେଖା ହେଇଛି ଚୁଜ୍ ଫ୍ରମ୍ your photo, ଏଇଠି ଚିପିବ। ଏଇଠି ଚିପିଲା ପରେ ତୁମେ କ'ଣ କରିବ? ତୁମ ଚ୍ୟାନେଲରେ ଯାହା ବି ଗୋଟେ ଫଟୋ ଦେବ, ସେଇଠି ଫଟୋଟା ଦେଖେଇବ। ମୁଁ ଏଇଟାକୁ ନେଇଯାଉଛି। ଏଇ ଫଟୋଟାକୁ ନେଇକି ମୁଁ ଏଠି ସେଭ୍ ଉପରେ, ଏଇଠି ଯେଉଁ ସେଭ୍ ଅଛି, ଆ ଉପରେ ଟ୍ୟାପ୍ କରିବି। ଏଠି ଚିପିଲା ପରେ ତୁମେ ଦେଖିପାରୁଥିବ, ତୁମ ଫଟୋଟା ଏଇଭଳିଆ କିଛି ଦେଖାଯିବ, ତୁମ ଲୋଗୋ। ଏଟାକୁ ଲୋଗୋ କହନ୍ତି, ବୁଝିପାରୁଛ? ତାପରେ ଏଇଟା ହେଇଗଲା, ତୁମର ପିକ୍ଚର ଲାଗିଗଲା ଚ୍ୟାନେଲରେ। ଅବିକା ଏଠି ଦେଖିପାରୁଥିବ ନେମ୍। ନେମ୍ ଜାଗାରେ ତୁମ ନାଁଟା ଲେଖିବ। ସେଟା ନାଁଟା ଠିକ୍ ନାହିଁ, ତ ଏଠି ତୁମେ ଯଦି ଚାହିଁବ, ତୁମ ଚ୍ୟାନେଲର ନାଁ ନିଜର ଗୋଟେ ଦେଇପାରିବ। ତୁମେ ରୋଷେଇ କାଟାଗୋରୀରେ ହଉ କି ବ୍ଲଗ୍ କାଟାଗୋରୀରେ ହଉ କି ତୁମେ ଡ୍ରାଇଭର ଫ୍ରାଇଭର ଯାହା ବି ହଉ। ତ ଏଠି ତୁମେ ଚାହିଁଲେ ପେନସିଲ୍ ଉପରେ ଟ୍ୟାପ୍ କରିବ, ଏଠି ନାଁକୁ ଏଡ଼ିଟ୍ କରିଦେବ। ଏଡ଼ିଟ୍ କରିବ ମାନେ ଆକୁ ଏଠି କାଟିଦେବ, ଏଠି ଏମିତି ଆକୁ ଏମିତି କାଟିଦେବ। କାଟିଦେଇକି ତୁମେ ଯାହା ଚାହିଁବ ଲେଖିପାରିବ। ତ ମୁଁ କାଟିବିନି, ସେଇ ନାଁଟାକୁ ରଖିଲି। ସିମ୍ପଲି ଏଠି ସେଭ୍ ଉପରେ ଟ୍ୟାପ୍ କରିଦେବ। ତ ଏଇଭଳିଆ କିଛି ହେଇଗଲା। ଏଇଠି ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ତ ସିମ୍ପଲି କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବ। ଏଇଠି କ୍ଲିକ୍ କଲା ପରେ, ତ ସେଇଠି କ୍ଲିକ୍ କଲା ପରେ ଏଇଭଳିଆ କିଛି ପେଜ୍ ଆସିବ। ତ ଏଠି ଦେଖିପାରୁଥିବେ, ତୁମ ନାଁ ଦେଖାଉଛି, ତୁମ ଲୋଗୋଟା ବି ଏଠି ଦେଖାଇ ଦେଉଛି। ଏଠି ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ କ'ଣ ଲେଖିବ? ତୁମେ ନିଜ ବିଷୟରେ ଯାହା ଲେଖିବ, ତୁମ ଚ୍ୟାନେଲରେ କ'ଣ ଦେବ, ଚ୍ୟାନେଲ୍ ବିଷୟରେ ଟିକେ ଲେଖିବ। ମୁଁ ଆଗରୁ ନୋଟ୍ ପ୍ୟାଡ଼୍ରେ ଗୋଟେ ଲେଖିକି ରଖିଛି ଓଡ଼ିଆରେ, ତାକୁ ଲେଖିକି ଦେଖାଉଛି କ'ଣ ଲେଖିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ମନୋଜ, ଘର କଟକ। ଏ ଚ୍ୟାନେଲ୍ ମୁଁ ତୁମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସବୁ ଜ୍ଞାନ ଦେବି। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ତ ଯଦି ତୁମେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିଦିଅ, କାହିଁକିନା ଏ ଚ୍ୟାନେଲରେ ମୁଁ ସବୁ କିଛି ବିଷୟରେ ବତେଇବି, A to Z, YouTube channel ଖୋଲିବାଠୁ ଆରମ୍ଭ କରି ଅପଲୋଡ଼ ପର୍ଯ୍ୟନ୍ତ, ତା ସହିତ ମନିଟାଇଜେସନ୍ କେମିତି ହେବ, ଆଡ଼୍ କେମିତି ଆସିବ, ପଇସା କେମିତି କମେଇବ, ସବୁ କିଛି ବତେଇବି। ତ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ କରିଦିଅ। ଏବେ ମୁଁ ଏଇଟାକୁ କପି କରିନେଉଛି। ହେଲା, ଏଠି କପି କଲି। କପି କଲା ପରେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଇଲି। ଏ ଯେଉଁ ଡେସ୍କ୍ରିପସନ୍ ଅଛି, ପେନସିଲ୍ ଉପରେ କ୍ଲିକ୍ କଲି। ପେନସିଲ୍ ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଜାଗାରେ ଆକୁ ପେଷ୍ଟ କରିଦେଲି। ସେଭଲି ଓକେ। ଏବେ ଆମ ଡେସ୍କ୍ରିପସନ୍ ହେଇଗଲା। ଆଉ ଏଠି ଯାହା ଅଛି, ୟାର କିଛି କ୍ଲିକ୍ କରିବା ଦରକାର ନାହିଁ, ସିଧା ବ୍ୟାକ୍ ଆସିବ। ସିଧା ବ୍ୟାକ୍ ଆସିଲା ପରେ ଏଠି ତୁମର ଦେଖେଇଦେଲା, ଭିଡ଼ିଓ ଦେଖେଇବ, ତୁମର ଯାହା ବି ଥିବ ସବୁ ଦେଖେଇବ। ଅବିକା ମେନ୍ କାମ ହେଉଛି ଭିଡ଼ିଓ କେମିତି ଅପଲୋଡ଼ କରିବ। ସିଧା ଉପର ପେଜ୍କୁ ପଳେଇ ଆଇଲ। ଦେଖିପାରୁଥିବ, ଏଇଟା ହେଉଛି ଉପର ପେଜ୍। ଏଇଠି ଯେଉଁ ପ୍ଲସ୍ଟା ଅଛି, ଏଇଠି ଚିପିବ। ଏଠି ଚିପିଲା ପରେ ତୁମକୁ ଦେଖେଇବ create short, upload video, live। ତ ଦେଖିବା ତ ସର୍ଟ ମାନେ ଯେଉଁ ଟିକଟକ୍ ଭଳିଆ ଯେଉଁଗୁଡ଼ା କରାହେଉଛି, ଯଦି ସେମିତିଆ ଭିଡ଼ିଓ ବନେଇବ, ତାହେଲେ ଏଇଠି ଅପଲୋଡ଼ କରିବ, ଯେଉଁଟାକି ଗୋଟେ ମିନିଟ୍ରୁ ତଳକୁ ରହିବ। ଯଦି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବ, ଏଠି କ୍ଲିକ୍ କରିବ। ଏଇଟା କେମିତି ଅପଲୋଡ଼ ହେବ, ୟା ଭିଡ଼ିଓ କେମିତି ତୁମେ କରିବ, ଏଇଟା ସବୁ ମୁଁ ବତେଇବି ପଛରେ। ଏବେ ଅପଲୋଡ଼ ଭିଡ଼ିଓ ଉପରେ ମୁଁ ଟ୍ୟାପ୍ କରୁଛି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବାର ଅଛି। ତୁମେ ଯଦି ଘର ବ୍ଲଗ୍ ଭିଡ଼ିଓ ଦେଖିବ, ଆଉ ତ ଛୋଟ ଭିଡ଼ିଓ ନା, ଗୋଟେ ମିନିଟ୍ରୁ ଛୋଟ ହେବନି। ତେଣୁ ଅପଲୋଡ଼ ଭିଡ଼ିଓ ଉପରେ ଏଠି କ୍ଲିକ୍ କରିବ। ତ ମୁଁ ତ କିଛି ବନେଇନି, ଏଠି ଗୋଟେ ଭିଡ଼ିଓକୁ ନେଇଯାଉଛି, ସାଉଣ୍ଡଟା କମେଇ ଦେଉଛି। ତ ଏଇଭଳିଆ କିଛି ଆପଣମାନଙ୍କ ପାଖରେ ଭିଡ଼ିଓ ମନେକର ଆସିବ। ତୁମ ଭିଡ଼ିଓ ଆସିଲା ପରେ ତୁମେ ଦେଖିବ ଭିଡ଼ିଓଟା ଅଛି, ନେକ୍ସଟ ଅଛି ଏଠି ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିବ। ଏ ଯେଉଁ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତୁମ ପାଖରେ ଏଇଭଳିଆ ଆସିବ। ତୁମ ଚ୍ୟାନେଲ୍ ଦେଖେଇଦେବ, ଲୋଗୋ ଦେଖେଇଦେବ। ଏଠି ଟାଇଟେଲ୍ ଅଛି। ଟାଇଟେଲ୍ ଜାଗାରେ ତୁମେ ଯାହା ଲେଖିବ, ଓଡ଼ିଆରେ ଲେଖିପାରିବ, ଇଂଲିଶରେ ଲେଖିପାରିବ, ଯାହା ବି ଚାହିଁବ ଲେଖିପାରିବ। ଯେମିତି ମୁଁ କହିବି ଏଠି ଗଣେଶଙ୍କର ଗୋଟେ ଭଜନ, ମୁଁ ଲେଖିଦେଲି ଗଣେଶ ଭଜନ। ହେଲା, ଏ ଗଣେଶ ଭଜନ ଏମିତି ଲେଖିଦେଲି। ଲେଖିଲା ପରେ ବ୍ୟାକ୍ କଲି। ଏଠି ବ୍ୟାକ୍ କଲି। ଏଠି ଲେଖା ଅଛି ଆଡ୍ ଡେସ୍କ୍ରିପସନ୍। ଆଡ୍ ଡେସ୍କ୍ରିପସନ୍ରେ ତୁମେ ଏଇ ଭିଡ଼ିଓ ବିଷୟରେ କ'ଣ ଲେଖିପାରିବ, ଏଇ ଭିଡ଼ିଓରେ କ'ଣ କ'ଣ ବତେଇଛ ସବୁ, ଏଇ ଭିଡ଼ିଓ ବିଷୟରେ ତୁମେ ଯାହା କହିପାରିବ। ଲେଖିଦେଲି ଗଣେଶ ଭଜନ, ଆଉ ସେଇ ଗଣେଶ ଭଜନ ଖାଲି ଲେଖିଦେଉଛି ଜାଣିବା ପାଇଁ। ଏତିକି କଲା ପରେ ବ୍ୟାକ୍ କଲ। ଏଇଠି ଅଛି, ଏଇଠି ବ୍ୟାକ୍ କରିଦେବ। ତାପରେ ଏଠି ଲେଖା ହେଇଛି ଭିଜିବିଲିଟି, ମାନେ ତୁମେ ଭିଡ଼ିଓଟାକୁ ପବ୍ଲିକ୍ କରିବ ନା ଅନଲିଷ୍ଟେଡ଼ କରିବ ନା ପ୍ରାଇଭେଟ୍ କରିବ। ପବ୍ଲିକ୍ ମାନେ ତୁମେ ଏଠି ଚିପୁ ଚିପୁକା ଯେତେବେଳେ ସେଭ୍ ମାରିବ, ସାଙ୍ଗେ ସାଙ୍ଗେ ତୁମ ଭିଡ଼ିଓଟାକୁ ୟୁଟ୍ୟୁବ୍ ପଳେଇବ। ୟୁଟ୍ୟୁବରେ ସମସ୍ତେ ଏବେ ତୁମ ଭିଡ଼ିଓଟାକୁ ଦେଖିପାରିବେ। ଅନଲିଷ୍ଟେଡ଼ କଲ ମାନେ ତୁମ ଭିଡ଼ିଓଟା ଅବିକା ୟୁଟ୍ୟୁବ୍ ପାଖକୁ ଗଲା ଭାରି, କିନ୍ତୁ ତୁମ ଲୋକମାନେ ଯାହା ତାକୁ ଦେଖିପାରିବେନି। ଆଉ ପ୍ରାଇଭେଟ୍ କଲେ ଭିଡ଼ିଓଟା ୟୁଟ୍ୟୁବ୍ ପାଖକୁ ଗଲା, କିନ୍ତୁ ନା ଲୋକ ଦେଖିପାରିବେ ନା ୟୁଟ୍ୟୁବ୍ ଭଲ ଦେଖିପାରିବ, ତୁମେ ଏଇ ଭିଡ଼ିଓଟା ନିଜେ ହିଁ ଦେଖିପାରିବ। ଆମେ ଯେହେତୁ ଅବିକା ୟୁଟ୍ୟୁବରେ ଥମ୍ବନେଲ୍ ୟୁଜ୍ କରିନେ, ଥମ୍ବନେଲ୍ ମାନେ ତୁମେ ୟୁଟ୍ୟୁବରେ ଯେତେବେଳେ ଏମିତି ଉପରକୁ ଉପରକୁ ସ୍କ୍ରଲ୍ କରୁଛ, ତୁମ ପାଖରେ ଯେଉଁ ଫଟୋଟା ଦେଖାଉଛି, ଯେଉଁ ଫଟୋଟାକୁ ଦେଖିକି ତୁମେ ହିଁ କ୍ଲିକ୍ କରୁଛ। ଥମ୍ବନେଲ୍ ମାନେ ଆଙ୍ଗୁଠି ଆଗରେ ଯେଉଁ ନଖ, ମାନେ କ'ଣ ତାକୁ ଏଇ ନଖରେ ତୁମେ ଘୋଷାରୁଛ ନା, ଏଇ ନଖରେ ଘୋଷାରିଲା ବେଳେ ତୁମକୁ ଯେଉଁ ଫଟୋଟା ଭଲ ଲାଗୁଛି, ଟାଇଟେଲ୍ ଭଲ ଲାଗୁଛି, ତୁମେ ତାପରେ କ୍ଲିକ୍ କରୁଛ। ତେଣୁ ସେଟା ଆମର ଦିଆହେଇନି। ଟାଇଟେଲ୍ ତ ଦେଇଦେଲେ, ଟ୍ୟାଗ୍ ଦିଆହେଇନି। ଟ୍ୟାଗ୍ ମାନେ କ'ଣ କ'ଣ କହିକି ତୁମ ଚ୍ୟାନେଲଟାକୁ ଲୋକ ସର୍ଚ୍ଚ କରୁଛନ୍ତି କି କ'ଣ ଭିଡ଼ିଓ ସର୍ଚ୍ଚ କରୁଛନ୍ତି ଯେ ଲୋକ ତୁମ ଚ୍ୟାନେଲରେ ଏଇ ଭିଡ଼ିଓଟାକୁ ଦେଖିବେ। ମାନେ ଲୋକ ମନରେ କ'ଣ କ'ଣ ପ୍ରଶ୍ନ ଅଛି, ଏଇଆ ଏଇଆ ମୁଁ ସର୍ଚ୍ଚ କରିବି, ତୁମେ ଯେମିତି ଯାଇକି ସର୍ଚ୍ଚ କରୁଛ ଏଇଆ, ତ ସେଇଟା ଦେଖେଇବ, ସେଇଟା ଟ୍ୟାଗ୍ କହନ୍ତି। ତାକୁ ସେ ପର୍ଯ୍ୟନ୍ତ ଲଗେଇନେ, ତାପରେ ଥମ୍ବନେଲ୍ ଲଗେଇନେ। ଆଉ ତେଣୁ ଆମେ ଅବିକା ପବ୍ଲିକ୍ ନ କରିକି ଆକୁ ଅନଲିଷ୍ଟେଡ଼୍ କରିକି କ'ଣ କରିବା? ଅପଲୋଡ଼ କରିବା। ତେଣୁ ଅନଲିଷ୍ଟେଡ଼୍ ଅଛି, ବ୍ୟାକ୍ କଲେ, ବ୍ୟାକ୍ କରିକି ଏଠି ଯେଉଁ ନେକ୍ସଟ ଅଛି, ସିଧା ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଲେଖା ହେଇଛି ଯେ ତୁମ ଭିଡ଼ିଓଟା ଛୋଟ ପିଲା ଦେଖିଛନ୍ତି ନା ଦେଖୁନାହାନ୍ତି, ମାନେ ଛୋଟ ପିଲା ଭିଡ଼ିଓଟାକୁ ଦେଖିପାରିବେ ନା ଦେଖିପାରିବେନି। ମାନେ ଆଜିକାଲି ଦେଖୁଛ, ସୋଦା ସୋଦି ଭିଡ଼ିଓ ବି ଛାଡ଼ି ଦେଉଛନ୍ତି। ତେଣୁ ମୁଁ କହିବି, ଯଦି ତୁମ ଭିଡ଼ିଓରେ ସେମିତି କିଛି ନାହିଁ, ତୁମେ "No, it's not made for kids" ଲେଖିପାରିବ, ମାନେ ତୁମ ଭିଡ଼ିଓଟାକୁ ସମସ୍ତେ ଦେଖିପାରିବେ। ତାପରେ ଅପଲୋଡ଼ ଭିଡ଼ିଓ ଉପରେ ଟ୍ୟାପ୍ କରିବ। ସେଠି କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବ, ଏଠି ଯଦି ତୁମେ କ୍ଲିକ୍ କରିବ, ତୁମ ଭିଡ଼ିଓଟା ଏଠି ଅପଲୋଡ଼ ହେଉଛି। ଦେଖୁଛ, ଏଠି ଅପଲୋଡ଼ ଲେଖା ହେଲା। ଏଠି 6% ହେଲା, 100% ହେଇଗଲେ ତୁମର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲା ପରେ ଏପର୍ଯ୍ୟନ୍ତ ତୁମ ଭିଡ଼ିଓଟା କେହି ଲୋକ ଦେଖିନାହାନ୍ତି। ଦେଖିବା ପାଇଁ କ'ଣ କରିବେ? ତ ଏଇଠି ତୁମକୁ ଆସିବାକୁ ପଡ଼ିବ ଗୋଟେ ଆପ୍ଲିକେସନକୁ। ହେଲା, ୱାଇଟି ଷ୍ଟୁଡ଼ିଓ ମାରିଲେ ଏଇଭଳିଆ ଆସିବ ଆପଣଙ୍କୁ। ଏଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିକି ରଖିଥିବ। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ଏଇ ଭିଡ଼ିଓଟା ମୁଁ କହିବାଟା ଭଲ ଭାବୁନି। ତେଣୁ ଏଇ ଭିଡ଼ିଓଟାକୁ ଦେଖି ସାର। ଦେଖି ସାରିଲା ପରେ ଏଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିକି ରଖିଥିବ। ୟା ପର ଭିଡ଼ିଓଟା ମୁଁ ୟା ପରଠୁ ଷ୍ଟାର୍ଟ କରିବି। ଏବେ ଖାଲି ଚ୍ୟାନେଲଟା ଖୋଲିକି ଭିଡ଼ିଓଟାକୁ ଅପଲୋଡ଼ କରିଥା। ଭିଡ଼ିଓ ଅପଲୋଡ଼ କରିବା ଶିଖ। ଏବେ ଶିଖିଗଲା ପରେ ତୁମେ ଯେତେବେଳେ ଭଲରେ ଦୁଇ ଚାରିଟା ଭିଡ଼ିଓ ପରେ ତୁମେ ପୁରା ଶିଖିଯିବ, ତାପରେ ଆଗକୁ ଆଗକୁ ଚ୍ୟାନେଲ୍ କେମିତି ଭାଇରାଲ୍ କରିବ, ଭିଡ଼ିଓ କେମିତି ଭାଇରାଲ୍ କରିବ, ସେଇଟା ମୁଁ ଆପଣଙ୍କୁ ବତେଇବି। ଏବେ ଖାଲି ଏଇ ଆପ୍ଲିକେସନଟାକୁ ଏବେ ଏତିକି କାମ କର, ଚ୍ୟାନେଲଟାକୁ ଖୋଲ, ଏବେ ବସିକି ଖୋଲ, ଭିଡ଼ିଓଟାକୁ ଦେଖି ଦେଖିକା ଖୋଲ, ଆଉ ଯାହା ଯାହା କଲି ୟା କର, ଆଉ ଏଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିକି ରଖ। ମୁଁ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। ସେ ପର୍ଯ୍ୟନ୍ତ